ନାଁ ଟିକେ କହିବେ?
ଗାୟତ୍ରୀ ଦାସ।
କ'ଣ ପାଇଁ ଆସୁଛନ୍ତି ଇରିଗେସନ ଅଫିସକୁ?
ଆସୁ ସେ ରାସ୍ତା ପୁରା ଯେଉଁ ନାଲି ଗୁଡ଼ି ପକାଇ ଦେଇଛନ୍ତି, ସେଥିରେ ପିଲାମାନେ ଜମା ଯିବା ଆସିବା କରି ହେଉନି। ଗାଡ଼ି ପଡ଼ିଯାଉଛି କେନାଲକୁ, ପିଲା ବି ପଶି ଯାଉଛନ୍ତି। ତେଣୁ ଆମେ ଚାହୁଁଛୁ ଆମର ରାସ୍ତା ବର୍ଷା ସିଜିନ୍ ପୂର୍ବରୁ ଯେମିତିକା ପିଚୁ ହେଇଯାଉ, କାହିଁକିନା ସବୁଆଡ଼େ ପିଚୁ ହେଇଗଲାଣି, ଆମ ରାସ୍ତାଟା କ'ଣ ପାଇଁ ପିଚୁ ହେବନି? ଆମେ ସେ ଭିତରେ ବହୁତ ଲୋକ ଅଛନ୍ତି, ଯିବା ଆସିବା କରୁଛନ୍ତି, ଯିଏକି ରାତି ପାଇଲାକୁ ମାର୍କେଟ ଆସୁଛନ୍ତି, ପିଲା 100-150 ପିଲା ବି ଯିବା ଆସିବା କରୁଛନ୍ତି। ସେ ସାଇକେଲ ନେଇକି ଯିବା ଆସିବା କରିପାରୁନାହାନ୍ତି, ଖସରି ଯାଉଛନ୍ତି, ଗୋଡ଼ ଖସରି ଯାଉଛି ଟୋଟାଲି।
ଆପଣ କୋଉଠିକି ଆସିଥିଲେ ଆଜି?
କେନାଲ ଅଫିସକୁ ଆସିଛୁ।
କ'ଣ ପାଇଁ?
ସେ ପିଚୁ ହେବା ପାଇଁ ଆମର ଦାବି ସେଇଟା ଯେ ଆମର ହେଇଯିବା ଦରକାର। ସାର୍ଙ୍କ ସହିତ ତ ଦେଖା ହେଇନି ଏପର୍ଯ୍ୟନ୍ତ। ସାର୍ ଅଛନ୍ତି ମିଟିଂରେ କହିଲେ, ଆଉ ତେଣୁ ସିଏ କହୁଛନ୍ତି ଆପଣମାନେ ଯାଆନ୍ତୁ, ଆମେ ବୁଝିବୁ। କିନ୍ତୁ ଆମେ ଚାହୁଁଛୁ ଆମେ ବସିବୁ, ସାର୍ ଆସିଲେ ଦେଖା କରିକି ଯିବୁ।
କେନାଲ ବଜାରରୁ ଗୌରଦିଆ ରାସ୍ତା ପାଇଁ ଆସିଛୁ କହିବା ପାଇଁ। ରାସ୍ତା ନାହିଁ, ଯିବା ପାଇଁ ହଇରାଣ ହେଉଛୁ। ଆମର ମେନ୍ ରାସ୍ତାଟା ସେଇଟା, ଏପଟ ହାଇୱେ ଯାଇ ହେଉନି, ସେପଟ ଷ୍ଟେସନ ଯାଇ ହେଉନି। ସବୁ ମେନ୍ ରାସ୍ତାଟା ମେଡ଼ିକାଲ ଯା, ଆଜି ପିଲା ସ୍କୁଲ ଯାଆନ୍ତୁ କିମ୍ବା ବଜାର ଯାଉ, ରାତି ପାଇଲେ ତ ବଜାରର କାମ। ତେଣୁ ମେନ୍ ରାସ୍ତାଟା ଆମର ନାହିଁ।
କୋଉଠି ଆସିଛନ୍ତି ଆଜି?
ଇରିଗେଟ କେନାଲ ଅଫିସକି ଆସିଛୁ।
କ'ଣ କହିଲେ ଅଫିସର ଦେଖା ହେଇଛନ୍ତି?
ଏସଡିଓ ସାର୍ କଥା ହେଲୁ, ସେ କହିଲେ ମୁଁ ଗଲେ ଦେଖା ହେବା, ଆଉ ଆସିନାହାନ୍ତି ବର୍ତ୍ତମାନ। ପିଚ ପାଇଁ ଆମେ ଦେଇଥିଲୁ, ଆପ୍ଲିକେସନ୍ ଦେଇଛୁ।
କେତେ ଲୋକ ଆଇଛନ୍ତି?
50 ଜଣ ଆସିଛୁ।